Good morning students. ଆଜି ଆମେ ଆମ ପରିବେଶ ବହିର ଆମ ଘର ପାଠଟିର କିଛି ଅଭ୍ୟାସ ପ୍ରଶ୍ନ ବା ରିଭିଜନ୍ କରିବା। ଚାଲ ଆମେ ସେହି ପ୍ରଶ୍ନ ଉତ୍ତର ଗୁଡ଼ିକ ଦେଖିବା। ପ୍ରଥମ ପ୍ରଶ୍ନ, ଗାଁରେ କେଉଁ ପ୍ରକାରର ଘର ଦେଖାଯାଏ? ପିଲାମାନେ, ଗାଁରେ ଚାଳ ଘର, ଟାଇଲ ଘର, କୋଠା ଘର ଇତ୍ୟାଦି ଦେଖାଯାଏ। ଦ୍ୱିତୀୟ ପ୍ରଶ୍ନ, ସହରରେ କେଉଁ ପ୍ରକାରର ଘର ଦେଖାଯାଏ? ସହରରେ କୋଠା ଘର, ଦ୍ୱିମହଲା ଘର, ବଙ୍ଗଳା, କ୍ୱାର୍ଟର୍ସ ଇତ୍ୟାଦି ଦେଖାଯାଏ। ତୃତୀୟ ପ୍ରଶ୍ନ, ଘର ଆମକୁ କିପରି ରକ୍ଷା କରିଥାଏ? ଘର ଆମକୁ ଖରା, ବର୍ଷା, ଶୀତରୁ ରକ୍ଷା କରେ। ଚତୁର୍ଥ ପ୍ରଶ୍ନ, ତୁମ ଘରେ କେଉଁ କେଉଁ ବଖରା ରହିଛି? ପିଲାମାନେ, ତୁମ ଘରେ ପୂଜା ଘର, ରୋଷେଇ ଘର, ପଢ଼ା ଘର, ଗାଧୁଆ ଘର ଇତ୍ୟାଦି ରହିଛି। ପଞ୍ଚମ ପ୍ରଶ୍ନ, ଘରକୁ ଅତିଥି ଆସିଲେ କେଉଁ ଘରେ ବସନ୍ତି? ଘରକୁ ଅତିଥି ଆସିଲେ ଆମେ ବୈଠକ ଘରେ ବସେଇଥାଉ। ଷଷ୍ଠ ପ୍ରଶ୍ନ, କେଉଁ ଘରେ ଠାକୁରଙ୍କୁ ପୂଜା କରାଯାଏ? ଠାକୁରଙ୍କୁ ପୂଜା କରିବା ପାଇଁ ଘର ହେଉଛି ପୂଜା ଘର ବା ପୂଜା ଘରେ ଆମେ ଠାକୁରଙ୍କୁ ପୂଜା କରିଥାଉ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମା କେଉଁ ଘରେ ରୋଷେଇ କରନ୍ତି? ମା ରୋଷେଇ ଘରେ ରୋଷେଇ କରନ୍ତି। ଅଷ୍ଟମ ପ୍ରଶ୍ନ, ତୁମେ କେଉଁ ଘରେ ବସି ପାଠ ପଢ଼? ତୁମେ ପଢ଼ା ଘରେ ବସି ପାଠ ପଢ଼ିଥାଅ। ନବମ ପ୍ରଶ୍ନ, ଶୋଇବା ପାଇଁ କେଉଁ ଘରକୁ ବ୍ୟବହାର କର? ପିଲାମାନେ, ଶୋଇବା ପାଇଁ ଆମେ ଶୋଇବା ଘରକୁ ବା ବିଶ୍ରାମ ଘରକୁ ବ୍ୟବହାର କରିଥାଉ। ଦଶମ ପ୍ରଶ୍ନ ବା ଶେଷ ପ୍ରଶ୍ନଟି ହେଉଛି, କେଉଁଠାରେ ତୁମେ ଗାଧୁଆ ପାଧୁଆ କର? ପିଲାମାନେ, ଆମେ ଗାଧୁଆ ଘରେ ଗାଧୁଆ ପାଧୁଆ କରିଥାଉ। ତାହେଲେ ପିଲାମାନେ, ଆମ ଘର ପାଠଟିର ଏହିସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେମାନେ କହିବା ପାଇଁ ଅଭ୍ୟାସ କରିବ ଏବଂ ମନେ ରଖିବ। ଧନ୍ୟବାଦ।